ତ ଓଡ଼ିଶା ହୋମଗାର୍ଡ଼ରେ ତିନୋଟି ଜିଲ୍ଲା ପାଇଁ ଆସିଲା ନ୍ୟୁ ଅପଡ଼େଟ୍। ଆପଣମାନଙ୍କୁ ମୁଁ ଯେମିତି କହିଥିଲି କିଛି ଦିନ ତଳେ, ଓଡ଼ିଶା ହୋମଗାର୍ଡ଼ରେ ଯେଉଁ ଯେଉଁ ଜିଲ୍ଲାରେ ଏବେ ବି ସୁଦ୍ଧା କିଛି ଲିଖିତ ପରୀକ୍ଷା କିମ୍ବା ଫିଜିକାଲ ଏସବୁ ହେଇନାହିଁ, ପିଲାମାନେ ଭାବୁଛନ୍ତି ବୋଧେ ଆମର ହେବନି, ଅନ୍ୟ ଜାଗାରେ ହେଇଗଲାଣି, ପୋଷ୍ଟିଂ ପାଇଗଲାଣି, ହେବନି। ଦେଖ, ମୁଁ ଆପଣଙ୍କୁ କହିଥିଲି ଯେମିତି ଇଏ ସବୁ ନିଜ ନିଜ ଜିଲ୍ଲାର ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି, କାହିଁକିନା ଇଏ ଆମର ସିଲେକ୍ସନ୍ ଯେଉଁଟା ରହୁଛି ଏସ୍ପିଙ୍କ ସବୁ ଦାୟିତ୍ୱରେ ରହୁଛି। ତେବେ ଏବେ ଦେଖନ୍ତୁ, ସବୁ ଜିଲ୍ଲାକୁ ସବୁ ଏସ୍ପି ଅଫିସକୁ ନୋଟିସ୍ ମଧ୍ୟ ଯାଇଥିଲା, କାହିଁକିନା ଜେଲ୍ ୱାର୍ଡ଼ରେ ଯେଉଁ ଖାଲି ଥିବା ପଦବୀ ଟେମ୍ପରାରୀ ଭାବରେ ହୋମଗାର୍ଡ଼କୁ ନେଇକି ନିୟୋଜିତ କରାଯିବ ବୋଲି କୁହାଯାଇଥିଲା। ଆଉ ମୁଁ ଆପଣଙ୍କୁ କହିଥିଲି ଡିସେମ୍ବର ସୁଦ୍ଧା ସବୁ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ଡିସେମ୍ବର ସୁଦ୍ଧା ସବୁ ଶେଷ କରିବା ପାଇଁ ଚେଷ୍ଟା ଚାଲିଛି। ତାର କାରଣ ଏହା ଯେ ଯେଉଁ ଆଗକୁ ଆମର ଡିଷ୍ଟ୍ରିକ୍ଟ ପୁଲିସ ୱା ହିସାବ ଆସିବା ପାଇଁ ଯାଉଛି, ତ ସେଥିପାଇଁ ଏସବୁ ଜିନିଷ ସରିଯିବ। ସେଥିପାଇଁ ଯେଉଁ ଜିଲ୍ଲାରେ ହେଇନି, ବାଲେଶ୍ୱର ତ ଦେଖ ପିଲାମାନେ କହୁଛନ୍ତି ଆମ ଜିଲ୍ଲାରେ କେବେ ଆସିବ, ନିଶ୍ଚୟ ରୂପେ ଆପଣଙ୍କର ଆସିବ। ଏବେ ଦେଖନ୍ତୁ, ତିନିଟା ଜିଲ୍ଲା ଯେଉଁ ବିଷୟରେ ମୁଁ କହୁଛି, କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ନ୍ୟୁ ଅପଡ଼େଟ୍ ଆସିଛି, ତ ସେଇ ଜିଲ୍ଲାରେ ପିଲାମାନେ ନିହାତି ରୂପେ ଏବେଠାରୁ ରେଡ଼ି ହେଇଯାଆନ୍ତୁ। ଆପଣମାନଙ୍କର ଫିଜିକାଲ କିଛି ଅଛି, କିଛି ରିଟିନ୍ ଅଛି, ଆଉ ଆପଣମାନଙ୍କର ଜଏନିଂ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ଦେଖ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ପୁରୀ ଜିଲ୍ଲାର। ପୁରୀ ଜିଲ୍ଲାର ଆପଣ ଜାଣିଛନ୍ତି ଫର୍ମ ଆପଣଙ୍କର ପଡ଼ିଥିଲା। ତେବେ ଆପଣମାନଙ୍କର ଏଇ ଯେଉଁ ପୁରୀ ଜିଲ୍ଲାର ଯେଉଁ ପିଲାମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି, ଏଥିରେ ଆପଣଙ୍କୁ କୁହାଯାଉଛି ଏହା ଯେ ଯେଉଁ ଆପଣଙ୍କର 21/11/2025, ଯେଉଁଟାକି ରିଖ ଶୁକ୍ରବାର, ପୁରୀ ଜିଲ୍ଲା ସଦର ମହକୁମା ତାଳବଣିଆ ପୁରୀସ୍ଥିତ ଇଣ୍ଡୋର ଷ୍ଟାଡିୟମ ଖେଳ ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ବୌଦ୍ଧ ହୋଇଥିବା ଆବେଦନ ପତ୍ରଗୁଡ଼ିକର ଆବେଦନକାରୀକୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପାଇଁ ପ୍ରବେଶ ପତ୍ର, ଆଡ଼ମିଟ୍ କାର୍ଡ଼ ସମ୍ପୂର୍ଣ୍ଣ ପ୍ରାର୍ଥୀମାନଙ୍କ ନିଜ ନିଜ ଥାନାମାନଙ୍କର 14/11/2025 ଠାରୁ ତା 20/11/2025 ମଧ୍ୟରେ ଉପଲବ୍ଧ କରାଯିବ। ତେବେ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଯାହାକି ନିଜ ନିଜର ଯେଉଁ ଥାନା ଅଛି, ସେମାନେ ସେଠି 14/11/2025 ଠାରୁ 20/11/2025 ମଧ୍ୟ ଉପଲବ୍ଧ ଦିଆଯିବ। ପ୍ରାର୍ଥୀମାନେ ପ୍ରବେଶ ପତ୍ର, ଆଡ଼ମିଟ୍ କାର୍ଡ଼ ନେବା ସମୟରେ ନିଜର ମୌଖିକ ପ୍ରମାଣପତ୍ର, ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା କୌଣସି ସରକାରୀ ପରିଚୟ ପତ୍ର ଏବଂ ସ୍ୱାକ୍ଷରିତ ପାସପୋର୍ଟ ସାଇଜ୍ ଫଟୋ ଦାଖଲ କରିବାକୁ ପଡ଼ିବ। ଉକ୍ତ ପରୀକ୍ଷା ନିମନ୍ତେ ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷା ସମୟ ପ୍ରାର୍ଥୀମାନଙ୍କୁ ପ୍ରବେଶପତ୍ର ମାଧ୍ୟମରେ ଜଣାଇ ଦିଆଯିବ। ଆପଣମାନଙ୍କର ଲିଖିତ ପରୀକ୍ଷା ହେବା ପାଇଁ ଯାଉଛି। ତେବେ ଦେଖନ୍ତୁ, ଯେଉଁ ଯେଉଁ ଆମର ପୁରୀ ଜିଲ୍ଲାର ସବୁ ରହିଛି ଥାନା ରହିଛି, ଯେଉଁଟା ଆପଣଙ୍କ ଟାଉନରେ 10ଟି ରହୁଛି, ଆପଣ ସାମୁଦ୍ରିକ କୂଳରେ ଦେଖନ୍ତୁ 8ଟି ରହୁଛି, ଆଉ କୁମ୍ଭାରପଡ଼ାରେ ଦେଖନ୍ତୁ 7ଟି ରହୁଛି। ଏଇ ହିସାବରେ ଆପଣମାନଙ୍କ ଯେଉଁ ଯେଉଁ ଜିଲ୍ଲାର ସବୁ ଅଛି। ପ୍ରଥମ ପର୍ଯ୍ୟାୟର ଲିଖିତ ପରୀକ୍ଷା 60 ମାର୍କ ହେବ, 1 ଘଣ୍ଟା 30 ମିନିଟ୍ ସମୟ ରହିବ। ତେବେ ଠିକ୍ ଅଛି। ତେବେ ଏଥିରେ ଆପଣମାନଙ୍କୁ କୁହାଯାଇଛି ଯେଉଁଟା ଲିଖିତ ପରୀକ୍ଷା ହେବ, OMR ସିଟ୍ରେ ଆପଣଙ୍କ ଲିଖିତ ପରୀକ୍ଷା ହେବ। ମୁଁ ଆପଣଙ୍କୁ ସବୁ ଟେଲିଗ୍ରାମରେ ପଠାଇଦେବି। ଯେଉଁମାନେ ଆମ ଟେଲିଗ୍ରାମ ଜଏନ୍ କରିନ, ଯଥାଶୀଘ୍ର ଟେଲିଗ୍ରାମରେ ଜଏନ୍ କରିନିଅ, କାହିଁକିନା ୟୁଟ୍ୟୁବରେ ବେଳେବେଳେ ସମୟ ନଥିବାରୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରୁନି। କିନ୍ତୁ ମୁଁ ଟେଲିଗ୍ରାମ ସବୁ ନୋଟିସ୍ ମୁଁ ଯାହା ବି ପାଉଛି, ଅପଡ଼େଟ୍ ପାଉଛି, ମୁଁ ଟେଲିଗ୍ରାମ ସର୍ବପ୍ରଥମେ ଦେଉଛି। ଆଉ ସମସ୍ତେ ଏଇସବୁ ନୋଟିସ୍ ଯଦି ଆପଣଙ୍କର ଆବଶ୍ୟକ ଅଛି, ଦେଖିବାର ଅଛି, ଆମ ଟେଲିଗ୍ରାମରେ ଜଏନ୍ କରିନେବେ। ଟେଲିଗ୍ରାମ ଲିଙ୍କଟା ମୁଁ ତ ଦେଖ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଲିଖିତ ପରୀକ୍ଷା 60 ମାର୍କ ହେବ, 1 ଘଣ୍ଟା 30 ମିନିଟ୍ ସମୟ ରହିବ, ଯେଉଁଥିରେ ଆପଣଙ୍କୁ କୁହାଯାଇଛି ପ୍ରାର୍ଥୀମାନେ ପ୍ରବେଶ ପତ୍ର, ଯେଉଁଟା ଆପଣଙ୍କ ଆଡ଼ମିଟ୍ କାର୍ଡ଼, କଳା ନୀଳର ବଲ୍ ପଏଣ୍ଟ ପେନ୍, ପରୀକ୍ଷା ଫଟୋ ଏବଂ ପାଣି ବୋଟଲ ସାଥିରେ ନେଇକି ଆସିବ। ଠିକ୍ ଅଛି। ସାଧାରଣ ଜ୍ଞାନ, ସାଧାରଣ ଗଣିତ ଏବଂ ମାନସିକ ଦକ୍ଷତା, ଏଇଟା 60 ଗୋଟି ପ୍ରଶ୍ନ ଆସିବ। ମୋଟ ଆପଣଙ୍କର 60 ଗୋଟି ରହୁଛି ପ୍ରଶ୍ନ, ଗୋଟିଏ କ୍ୱେଶ୍ଚିନ୍ ଗୋଟେ ମାର୍କ, 60 ନମ୍ବର ରହିବ, ସମୟ 60 ମିନିଟ୍। ତାପରେ ଏହି ପରୀକ୍ଷାର ପ୍ରଶ୍ନ ବହୁ ବିକଳ୍ପ ଉତ୍ତର ଯେଉଁଟା ହେବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଖାତା ଜରିଆରେ ଓଡ଼ିଆ ଭାଷାରେ ଅନୁଷ୍ଠିତ ହେବ। ଆଉ ଗୋଟେ ରହୁଛି ଆମର ଓଡ଼ିଆ ଭାଷାର ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ ରହିବ। ତାପରେ ଓଡ଼ିଆ ଭାଷାରେ ଯେଉଁ ରଚନା, ଯେଉଁଟା ତିନିଟା ବିଷୟରେ ଯେକୌଣସି ଗୋଟିଏ 100 ଶବ୍ଦ ବିଶିଷ୍ଟ, ସମୟ 30 ମିନିଟ୍। ମୁଁ ଆପଣଙ୍କୁ ବାରମ୍ବାର କହିଯାଉଛି, ରଚନା ଲେଖିବା ଶିଖ। ରଚନା ଆମ ପାଖରେ ଅଛି, ବହୁତ ସାରା ପିଲା ବହି ନେଇଛନ୍ତି, ଆମର ହୋମଗାର୍ଡ଼ରେ ବହି ମଧ୍ୟ ନେଇଛନ୍ତି। ସେ ହୋମଗାର୍ଡ଼ ବହିରେ ମଧ୍ୟ ଆପଣଙ୍କୁ ଭଲ ଭାବରେ ଦିଆଯାଇଛି। ଯଦି ବହିର ଆବଶ୍ୟକ ଅଛି, ବହି ତ ବର୍ତ୍ତମାନ ଷ୍ଟକ୍ ସରିଯାଇଛି, ଯଦି ନେବାର ଅଛି ମୋତେ ଯୋଗାଯୋଗ କର, ମୁଁ ଆପଣଙ୍କୁ ବିକଳ୍ପ ମଧ୍ୟ ରାସ୍ତା ଦେଖେଇବି। ଠିକ୍ ଅଛି। ତ ଇଏ ହେଉଛି ଆପଣମାନଙ୍କର କ'ଣ ନା ଏଇ ଯେଉଁ ଲିଖିତ ପରୀକ୍ଷା ରହିଲା। ତାପରେ ଆପଣମାନଙ୍କର ଲିଖିତ ଏଇ ଦେଖିନେବେ, ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ଭିଡ଼ିଓ ବଡ଼ ହେଇଯିବ। ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କର ଶାରୀରିକ ମାପଦଣ୍ଡ ସବୁ ରହିବ। ଶାରୀରିକ ଯେଉଁ ମାପଦଣ୍ଡ ରହିବ, ତେବେ ଦେଖନ୍ତୁ ଏଇଠି ସବୁ ଆପଣଙ୍କର ରହୁଛି। ତ ଦେଖ, ଇଏ ବର୍ତ୍ତମାନ ଯେଉଁ ମୁଁ ଦେଖେଇଲି ବ୍ୟକ୍ତିଗତ ସାକ୍ଷରତା ଯେଉଁ 30 ମାର୍କ ରହିବ। ତେବେ ଟୋଟାଲ୍ ପରେ ଏଇ ନୋଟିସ୍ ଦେଖିନେବ। ମୁଁ ଏତିକି ଅପଡ଼େଟ୍ ଦେଇଦେଉଛି। ପୁରୀ ଜିଲ୍ଲାର ଯେଉଁ ପିଲାମାନେ ଅଛ, ତୁମମାନଙ୍କର ଲିଖିତ ପରୀକ୍ଷା ଖୁବ୍ ଶୀଘ୍ରରୁ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ତେବେ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଇଏ ପୁରୀ ଜିଲ୍ଲାର କଥା ଗଲା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଯେଉଁ ରହୁଛି ଆମର ଯେଉଁଟା କେଉଁଝର। ଏବେ ଆପଣ କେଉଁଝର ଜିଲ୍ଲାର ଯେଉଁ ପିଲାମାନେ, ତୁମମାନଙ୍କର ଯେଉଁ ରେଜଲ୍ଟ ବାହାରିଥିଲା, ଏବେ ଦେଖନ୍ତୁ ଫିଜିକାଲ ହେବା ପାଇଁ ଯାଉଛି।
ଯେଉଁ ଫିଜିକାଲ ହେବ, ଯେଉଁଟା ଆପଣମାନଙ୍କର ଯେଉଁ କୁହାଟି କହିଛି ଆପଣଙ୍କର ରିଜର୍ଭ ପୋଲିସ ଗ୍ରାଉଣ୍ଡ କେଉଁଝରରେ 20/11/2025ରୁ 8ଟା ଏମ୍ରେ ଆପଣଙ୍କ ଫିଜିକାଲ ଟେଷ୍ଟ ହେବ, ମେଡ଼ିକାଲ ଏକ୍ଜାମିନେସନ୍, ଡକୁମେଣ୍ଟ ଭେରିଫିକେସନ୍, ଏସବୁ ଇଣ୍ଟରଭ୍ୟୁ ଆପଣଙ୍କର ହେବା ପାଇଁ ଯାଉଛି। ରେଡ଼ି ହେଇଯିବ କେଉଁମାନେ? କେଉଁଝର ଜିଲ୍ଲାର ପିଲାମାନେ। ପୁରୀ ଜିଲ୍ଲାର ପିଲାମାନଙ୍କର ଲିଖିତ ପରୀକ୍ଷା ହେବ, କେଉଁଝର ପିଲାମାନଙ୍କର କ'ଣ ହେବ ନା ସେମାନଙ୍କର ହେବ ଫିଜିକାଲ ହେବ। ନେକ୍ସଟ ଦେଖନ୍ତୁ ଭଦ୍ରକ। ଭଦ୍ରକ ଜିଲ୍ଲାର ପିଲାମାନଙ୍କୁ ମୁଁ କହିଥିଲି ତୁମମାନଙ୍କର ମାନେ ଦୁଇଥର ଫର୍ମ ପଡ଼ୁଛି, ମାନେ ୟା ପୂର୍ବରୁ ଯେଉଁମାନେ ଫର୍ମ ପକାଇଛନ୍ତି, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇନି, ସେମାନେ ଫର୍ମ ପକାଇବା ଆବଶ୍ୟକ ନାହିଁ। ଏ ଯେଉଁ ନ୍ୟୁ ଫର୍ମ ପଡ଼ୁଛି, ଯେଉଁ ସାମୁଦ୍ରିକ ଯେଉଁଟାକି ମେରାଇନ୍ ପାଇଁ ଯେଉଁ ପୋଷ୍ଟ ପଡ଼ିଛି, ତ ତେବେ ସେଥିପାଇଁ ଏ ଫର୍ମଟା ଆଉଥରେ ଆବେଦନ କରାଯାଉଛି। ତ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇନି, ସେମାନେ ଜମାରୁ ପକାଇବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ଫର୍ମ ପକାଇ ନାହାନ୍ତି କିମ୍ବା ଯେଉଁମାନଙ୍କର କୌଣସି କାରଣବଶତଃ ଡକୁମେଣ୍ଟ କି ଭଲ ମନ୍ଦ ଏଇଥିପାଇଁ ସେମାନଙ୍କ ଫର୍ମ ରିଜେକ୍ଟ ହେଇଥାଇପାରେ, କିନ୍ତୁ ସେମାନେ ଚାହିଁଲେ ଆଉଥରେ ପକାଇ ପାରିବେ। ଆଉ ଯେଉଁମାନଙ୍କର ଏଜ୍ ହେଇନି, ତ ସେମାନେ ଆଉ ପକାଇ ପାରିବନି। ଯେଉଁମାନଙ୍କର ଓଭର ଏଜ୍ ହେଇଯାଇଛି, ସେମାନେ ବି ପକାଇ ପାରିବେନି। କିନ୍ତୁ କଣ୍ଡିସନ କେଉଁ କଣ୍ଡିସନରେ? ଯେଉଁମାନଙ୍କର ଡକୁମେଣ୍ଟରେ କିଛି ଭୁଲ ଭାଲ ଦେଇଥିବେ କି ଫଟୋ ଦେଇଥିବେ, ଏମିତି ସବୁ ଦେଇଥିବେ, ତ ସେମାନଙ୍କ ଯଦି ଫର୍ମ ରିଜେକ୍ଟ ହେଇଥିବ, ସେମାନେ ଆଉଥରେ ଚାହିଁଲେ ବି ଫର୍ମ ପକାଇ ପାରିବେ। କିନ୍ତୁ ଯେଉଁମାନଙ୍କର ଏଜ୍ ହେଉନାହିଁ, ତ ସେମାନେ ଛୋଟ ପିଲାମାନେ ଯେଉଁ ପକାଇଛନ୍ତି, ସେମାନେ ପକାଇ ପାରିବନି। ଆଉ ଯେଉଁମାନଙ୍କର ଓଭର ପୁରା ଏଜ୍ ହେଇ 60, 61, 62, ମାନେ 63, 64 ହେଇଛି, ମାନେ 160 ବର୍ଷ ପ୍ଲସ୍ ହେଇଛି, ସେମାନେ ବି ଫର୍ମ ପକାଇ ପାରିବେନି। ସେମାନେ ଭତ୍ତା ପାଉଛନ୍ତି, ସେ ପକାଇ କ'ଣ ଲାଭ କ'ଣ? ତ ଦେଖ, ଏତିକି କଥା ହେଉଛି ଏହା ଯେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଯେଉଁ ପିଲାମାନଙ୍କର ଫର୍ମ ମଧ୍ୟ ପଡ଼ୁଛି ଏବେ ଆମର ରହୁଛି, ଆଉ ପିଲାମାନେ ଯାଇକି ଫର୍ମ ପକାଇ ପାରିବ।